ଯେଉଁପରି ଭାବରେ ମହାପ୍ରଭୁ ସେଦିନ କାଳିୟ ବିଷଧର ସର୍ପକୁ ଗଞ୍ଜନ କରିଥିଲେ, ଆଗକୁ ପଛକୁ ମଧ୍ୟକୁ ଢଳି ଢଳି ମହାପ୍ରଭୁଙ୍କର ରୂପ ସୌଷ୍ଠବତା ଯେଉଁପରି ଥିଲା, ଆଜି ମହାପ୍ରଭୁ ମୟି ଲଙ୍କା ନଚ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭାଇ, ସୁବର୍ଣ୍ଣର ଲଙ୍କା ହେଇଥାଉ ବରଂ, କିନ୍ତୁ ଠାଣି ପ୍ରକଟିତ ହେଉଛି ତାହା କୋଟି କନ୍ଦର୍ପ ଆସନ୍ତୁ, କୋଟି ସୂର୍ଯ୍ୟ ଆସନ୍ତୁ, କୋଟି ଚନ୍ଦ୍ର ଆସନ୍ତୁ, ଏ ସମସ୍ତ ଭକ୍ତ ନନ୍ଦିଘୋଷ ଛାଡ଼ି ନୀଳାଦ୍ରି ବିହାରୀ ମନରଥେ ମୋର ବସ। ଭକତି ରଜୁରେ ଯୁଝି ମୁଁ ଦେଇଛି ମୋ ମନର ନନ୍ଦିଘୋଷ। ନନ୍ଦିଘୋଷ ଛାଡ଼ି ନୀଳାଦ୍ରି ବିହାରୀ ହସ୍ତରେ ବେତକୁ ଧରି ମହାପ୍ରଭୁ ଡାକ ଛାଡ଼ୁଛନ୍ତି ଭକ୍ତ, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ। ଉପରେ ରହିଛି ଦୁର୍ବା। କହି ଉଠେ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ମହାପ୍ରଭୁ ତାଙ୍କର ଲୀଳାଛଳରେ ସୂଚେଇ ଦେଲେ, ଆରେ ଦେଖ, ମସ୍ତକ ଉପରେ ଟାହିଆ, ଟାହିଆ ଉପରେ ଅଛି ଦୁର୍ବା। ଦୁର୍ବା କୁହେ ତୃଣ ମତ ଯେତେ ପଥ ସବୁ ତାଙ୍କରି ପାଖରେ ବିଲୁପ୍ତ। ତେଣୁ ବଳରାମ ଦାସ କହିଲେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ କ୍ଷେତ୍ର ରହିଛି, ଦିବ୍ୟ ଭୂମି ରହିଛି, ଏ ଦିବ୍ୟ ଭୂମି ହେଉଛି ସବୁଠାରୁ ଶ୍ରେଷ୍ଠ। ଭାରତ ସରସେ ଉତ୍କଳ କମଳ, ସେ ପୁଣ୍ୟର କ୍ଷେତ୍ରେ ପୁଣ୍ୟ ନୀଳାଚଳ। ଏଇ ପୁଣ୍ୟ ନୀଳାଚଳ ହେଉଛି ସବୁଠାରୁ କ୍ଷେତ୍ର ଶ୍ରେଷ୍ଠ। ସେଥିପାଇଁ ପୁନର୍ବାୟ ଭୋଜାମ। ଇଏ ହେଉଛନ୍ତି ସେହି ମହାପ୍ରଭୁ। ଶାସ୍ତ୍ରରେ ବର୍ଣ୍ଣନା କରାଗଲେ ଶଙ୍ଖାସୁରର ପ୍ରାଣ ନେଇ ଅମରେ ଯେ ମହାପ୍ରଭୁଙ୍କୁ ପଞ୍ଚମକାର ବିଧିରେ ପୂଜାର୍ଚ୍ଚନା କରାଯାଏ। ମଦ୍ୟ ମାଂସ ତଥା ମତ୍ସ୍ୟ ମୁଦ୍ରା ମୈଥୁନମେବଚ ମକାର ପଞ୍ଚଧା କୃତ୍ୱା ପୁନର୍ ସେ ପୁଷ୍ପ ଦ୍ୱାରା। ପୁଷ୍ପ ବିନା ମହାପ୍ରଭୁଙ୍କର କୌଣସି ଶୃଙ୍ଗାର ନାହିଁ, ପୁଷ୍ପ ବିନା ମହାପ୍ରଭୁଙ୍କର କୌଣସି ଲୀଳା ନାହିଁ। ଆପଣ ଦେଖନ୍ତୁ ତ, ଯାତ୍ରା ସମୟରେ ଆମେ କ'ଣ କରେ ନା ନାମୀ ଦାମୀ ଅଳଙ୍କାର। ମହାପ୍ରଭୁ ରତ୍ନ ଆଭୂଷଣକୁ ତ୍ୟାଗ କରି, ଇଏ ଆଜ୍ଞା ସେଇ ରାଜା ଯେଉଁ ରାଜାଙ୍କ ପାଖରେ ଏତେ ସମ୍ପତ୍ତି ଅଛି, ଏତେ ଧନ ଅଛି, ଏତେ ଆଭୂଷଣ ଅଛି, ସେ ଆଭୂଷଣ।